ଆମର ଅନୁଷ୍ଠାନର ଏବେ ବର୍ତ୍ତମାନ କହିବାକୁ ଗଲେ ଅପାମାନଙ୍କୁ କୁହାଯାଇଛି ଯେ
ବେଲଗୁଣ୍ଠା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଠାରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଶିକ୍ଷାକେନ୍ଦ୍ରର ସଭାପତି, ରୋଟାରୀ କ୍ଲବର ଆସିଷ୍ଟାଣ୍ଟ ଗଭର୍ଣ୍ଣର ଶ୍ରୀ ଦେବୀ ପ୍ରସାଦ ପାତ୍ର, ସମ୍ପାଦକ ବୁଲୁ ଦାସ, ଅଧ୍ୟକ୍ଷା ବାସନ୍ତୀ ଦାସ, ଅନୁଷ୍ଠାନର ସତ୍ୟନାରାୟଣ ସୁଆର, ସିଲୁ ଭାଇ, ସ୍ମୃତି ଅପା, ରଶ୍ମିତା ଅପା, କାଜଲ ଅପା, ଜ୍ୟୋତି ଅପା, ବର୍ଷା ଅପା, ବନିତା ଅପା, ତୁଳସୀ ଅପା ଏବଂ ମାଉସୀ ନନ୍ଦିନୀ ସାହୁ ସମେତ ବହୁ ସଂଖ୍ୟାରେ ମାତୃମାନେ ଯୋଗଦେଇ ଏହି ସମ୍ମିଳନୀରେ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବୃଦ୍ଧି କିପରି ହେବ ଆଲୋଚନା କରିବା ସହିତ ସମ୍ମିଳନୀରେ ସୁବାର୍ତ୍ତା ଦେଇ ଅନୁଷ୍ଠାନର ସଭାପତି ପାତ୍ର ମହୋଦୟ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, MR Gundicha live. Like, share and subscribe କରିବାକୁ ଭୁଲନ୍ତୁ ନାହିଁ।
ତାଙ୍କୁ ଗୋଟେ ପାଠ ପଢ଼ି ପଢ଼ି ଗୋଟେ ବୈଜ୍ଞାନିକ କରିପାରିବେ ଆପଣ ବୁଝିବେ। ମା ମାନେ ପିଲାର ଦୁଃଖ ବୁଝିପାରିବା ବୋଲେ ପିଲା ଅଟୋମେଟିକ୍ ସିଏ ଇମ୍ପ୍ରୁଭମେଣ୍ଟ ହେଇ ପଳେଇବ। ଦ୍ୱିତୀୟ କଥା ହେଲା, ଆପଣଙ୍କୁ ଗୋଟେ ଉଦାହରଣ ଦେବି, ବାସ୍ତବ କଥା, ସତ କଥା ଏଇଟା। ଗୋଟେ ଗରିବ ଲୋକ ପିଅନ ହେଇଥିଲା ଗୋଟେ ଅଫିସରେ। ପିଅନ ହେଇଥିଲା, ତାର ଦରମା କେତେ ସେ